ପ୍ରେମିକାକୁ ପାଇବା ପାଇଁ ଧର୍ମ ପରିବର୍ତ୍ତନ କଲେ ପ୍ରେମିକ। ଖ୍ରୀଷ୍ଟିଆନ ଧର୍ମ ପରିତ୍ୟାଗ କରି ମୁସଲିମ ଧର୍ମ ଗ୍ରହଣ କରିଥିଲେ। ଏହାପରେ ପ୍ରତାରଣା କଲେ ପ୍ରେମିକାଙ୍କ ଘର ଲୋକେ। ଯୁବତୀଙ୍କ ବିବାହ ଅନ୍ୟତ୍ର ଠିକ୍ କଲେ। ଫଳରେ ପ୍ରତାରଣାର ଶିକାର ହୋଇଥିବା ଯୁବକ ନ୍ୟାୟ ପାଇଁ ଅନୁଗୁଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ଘଟିଛି ଅନୁଗୁଳ ସହରରେ। ସୂଚନାଯୋଗ୍ୟ, ପ୍ରତାରଣାର ଶିକାର ହୋଇଥିବା ଯୁବକ ହେଲେ କଟକ ଜିଲ୍ଲାର ଜଗଦାନନ୍ଦ ନାୟକ। ସେ ଖ୍ରୀଷ୍ଟିଆନ ଧର୍ମକୁ ରୂପାନ୍ତରିତ ହୋଇଥିବା ବେଳେ 2017ରେ ଅନୁଗୁଳ ସହରର ଜଣେ ମୁସଲିମ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କ ଭୁବନେଶ୍ୱରରେ ଏକ ଶିକ୍ଷାନୁଷ୍ଠାନରେ ଦେଖା ସାକ୍ଷାତ ପରେ ପରିଚୟ ହୋଇଥିଲା। ସମ୍ପର୍କ ନିବିଡ଼ ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଗୋଟିଏ ଘରେ ରହୁଥିଲେ। ଯୁବତୀ ଭିନ୍ନ ସମ୍ପ୍ରଦାୟର ହୋଇଥିବାରୁ ଶ୍ରୀ ନାୟକଙ୍କୁ ଚର୍ଚ୍ଚକୁ, ଏମିତିକି ନିଜ ଘରକୁ ଯିବାକୁ ବାରଣ କରାଯାଉଥିଲା। ଯୁବତୀ ତାଙ୍କୁ ନିୟନ୍ତ୍ରଣ କରି ରଖିଥିବା ବେଳେ 2023ରେ ବିବାହ ପାଇଁ ରାଜି ହୋଇଥିଲେ। ମାତ୍ର ବିବାହ କରିବାକୁ ହେଲେ ତାଙ୍କୁ ମୁସଲିମ ଧର୍ମ ଗ୍ରହଣ କରିବାକୁ ହେବ ବୋଲି ସର୍ତ୍ତ ରଖିଥିଲେ। 2025ରେ ଯୁବତୀଙ୍କ ଘର ଲୋକଙ୍କ ଉପସ୍ଥିତିରେ ଶ୍ରୀ ନାୟକ ମୁସଲିମ ଧର୍ମ ଗ୍ରହଣ କରିଥିଲେ। ଏହାପରେ ପ୍ରତିଶ୍ରୁତି ଅନୁସାରେ ବିବାହ କରାଇବା ପରିବର୍ତ୍ତେ ଶ୍ରୀ ନାୟକଙ୍କ ଭାବାବେଗ ସହିତ ଖେଳିଥିଲେ ଯୁବତୀଙ୍କ ପରିବାର ଲୋକେ। ଯୁବତୀଙ୍କ ଅନ୍ୟତ୍ର ବିବାହ ଠିକ୍ ହୋଇଥିବା କହିଥିଲେ। ପ୍ରତାରଣାର ଶିକାର ହେବା ପରେ ଶ୍ରୀ ନାୟକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମ ପାଇଁ ସେ ପରିବାର, ଧର୍ମ, ବ୍ୟବସାୟ ଆଦି ଛାଡ଼ିଥିବା ବେଳେ ଏହାକୁ ଗୁରୁତ୍ୱର ସହ ନେଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି। ପ୍ରେମିକ ଅଭିଯୋଗ ପରେ ପ୍ରେମିକା ଏବଂ ପରିବାର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପ୍ରେମିକାର ବାପାଙ୍କୁ ଏ ଘଟଣା ବିଷୟରେ ପଚାରିବାରୁ ସେ ସମ୍ପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆକ୍ଚୁଆଲି କ'ଣ, 2017ରେ ଅନୁଗୁଳର ସମରିନା ବେଗମ, ତା ବାବା ହେଲା MD Mohammad Salim, ତାଙ୍କ ସହିତ ମୋର ଦେଖା ହେଇଥିଲା। 2018ରେ ଆମର ଭଲ ପାଇବା ହେଲା। 2018ରୁ 2025 ଯାଏଁ ଆମେ ଲିଭିଂରେ ଥିଲୁ ଭୁବନେଶ୍ୱରରେ ଗୋଟେ ଘରରେ। ତାପରେ ପରିକ୍ରମେ ମାନେ ଆମର ଭଲ ପାଇବା ବଢ଼ିଲା। ତ ଯେତେବେଳେ ଆମର ଭଲ ପାଇବା ଥିଲା, ସେ ଟାଇମ୍ରେ ସେ ମୋର ସମସ୍ତ ବିଷୟ କଣ୍ଟ୍ରୋଲ କଲା, ଯେ ମାନେ ଫୋନ୍ କଣ୍ଟ୍ରୋଲ କଲା, ଇମେଲ୍ କଣ୍ଟ୍ରୋଲ କଲା, ସମସ୍ତ ବିଷୟ ଏଜ୍ ୱାଇଫ୍ ପରିକା କଣ୍ଟ୍ରୋଲ କଲା। ଯେହେତୁ ଭଲ ପାଉଥିଲି, ତାର ଯାହା ବି ଏଜୁକେସନ୍ ଥିଲା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା, ସବୁବେଳେ ତାକୁ ମେଡ଼ିକାଲ ଦେଖେଇବା, ତାର ହେଲ୍ଥରେ ଯାହା ବି ପ୍ରୋବ୍ଲେମ୍ ଥିଲା ସେସବୁ କରିବା, ତାର ପଢ଼ାପଢ଼ିରେ ସାହାଯ୍ୟ କରିବା, ସବୁ ଜିନିଷ ମୁଁ କଲି। ତାପରେ 2024ରେ ମୋତେ କହିଲା ବାହା ହେବା ପାଇଁ, କାହିଁକି 2023ରେ ମୋ ମା ମରିଯାଇଛି ଆଉ ମୋର ବିଜନେସଟା ଡାଉନଫଲ୍ ଥିଲା। ମୁଁ ଏଇଠି ତାଲଚେରରେ ଜବ୍ କରୁଥିଲି। 2024ରେ ମୋତେ କହିଲା ବାହା ହେବା ପାଇଁ। ବାହା ହେବା ପାଇଁ ମୁଁ କହିଲି, ହଉ ଠିକ୍ ଅଛି, ରେଡ଼ି ଅଛି, ମୁଁ ବାହା ହେବି। କାହିଁକି ଗୋଟେ ଝିଅ ସହିତ 8 ବର୍ଷ ସମ୍ପର୍କ ଲିଭିଂରେ ଥିଲି ଯେହେତୁ, ମୁଁ କାହିଁ ବାହା ହେବିନି? ତ ସେ ମୋତେ କହିଲା, କିନ୍ତୁ ତମେ ଇସଲାମ ହେବାକୁ ପଡ଼ିବ। ତ ଯେହେତୁ ମୋ ମାଆଙ୍କର ରିଚୁଆଲ୍ ଥିଲା।
ପୂର୍ବରୁ କୋଉ କମ୍ୟୁନିଟିରେ ଥିଲ?
ମୁଁ ଖ୍ରୀଷ୍ଟିଆନ ଥିଲି। ମୁଁ ତା ଆଗରୁ ଖ୍ରୀଷ୍ଟିଆନ ଥିଲି। ତାପରେ ସେ ମୋତେ କହିଲା ଇସଲାମ ହେବାକୁ ପଡ଼ିବ, କିନ୍ତୁ ମୋ ମାଆର ରିଚୁଆଲ୍ ଥିଲା, ଏସବୁ ଜିନିଷ ଥିଲା। ତ ମୁଁ ତାକୁ ସେ ଟାଇମ୍ରେ ଟିକେ କହିଲି ଯେ ଟିକେ ମାନେ ଟାଇମ୍ ଦିଅ। ତାପରେ 2024ରୁ ଯେଉଁ ଯେଉଁ ଯାଏ ମୁଁ ମାନେ କନଭର୍ଟ ନ ହୋଇଥିଲି, ସେ ସବୁବେଳେ ମୋତେ କହୁଥିଲା ଯେ ଭଲ ପାଇକି ଛାଡ଼ିଦେଲୁ, ଧୋକା ଦେଇଦେଲୁ, ମୋତେ ୟୁଜ୍ କଲୁ, ସବୁବେଳେ ସେ ଯେହେତୁ କରୁଥିଲା। ତ 2025ରେ ମୁଁ ପ୍ରେସର ସମସ୍ତ ବିଷୟ ହେଇକି ତା ବାପାର ଇନଫ୍ରଣ୍ଟରେ ଆଉ ଦୁଇ ଜଣ ମୌଲବୀର ଇନଫ୍ରଣ୍ଟରେ, ମୌଲବୀ ଲେକାତ ଆଉ ମୌଲବୀ ରେହମାନ, ତାଙ୍କ ଇନଫ୍ରଣ୍ଟରେ ମୁଁ ଇସଲାମ କବୁଲ କଲି। ତାପରେ ସେଦିନ ଝିଅଙ୍କର ଇଏ ଜାମା ମସଜିଦ ଅନୁଗୁଳରେ।
କୋଉଠି କଲେ? 2017 ମସିହା ଯେତେବେଳେ କହିଲେ ଆପଣ ଭଲ ପାଇଲେ, ସେ ଝିଅର ବୟସ କେତେ ଥିଲା?
ହଁ। ଝିଅର ବୟସ ସେ ଟାଇମ୍ରେ 21-22 ବର୍ଷ ଥିଲା। ମୋର ବି ସେ 21-22 ବର୍ଷ ଥିଲା। ତାପରେ ଆମର ମାନେ ସେ ଝିଅ କହିଲା ମୋ ବାପାଙ୍କ ସହିତ କଥା ହବ। ମୁଁ ତା ବାବାଙ୍କ ସହିତ କଥା ହେଲି ଯେ ଆମର ସମ୍ପର୍କ ଅଛି, ଆମେ ଭଲ ପାଉଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ, ଆଉ ମୁଁ ତ ବି ମୁସଲିମ ହେଇଗଲି। ଝିଅର ବାପା ମୋତେ ସେମିତିଆ ବୁଝେଇ ବୁଝେଇକି ପଠେଇଦେଲେ। ଝିଅ ମୋତେ 3 ମାର୍ଚ୍ଚରେ ମେସେଜ କଲା ଯେ ତମେ ଗୋଟେ ଭଲ ମୌଲବୀକୁ ନେଇକି ଆସ ଆଉ ମାନେ ଆମର ବାହାଘର ହବ। କାହିଁକି ଝିଅର ବାପା ସେଇ ଅଭିଯୋଗ କଲେ ଯେ କାଲି ସେ ଯଦି ପୁରୁଣା ରିଲିଜିୟସକୁ ପଳେଇବ ଆଉ ବାହା ହେବ ନ ହେବ, ସେ ସବୁ ଜିନିଷ ଆଉ ଫଲୋ କରିବ ନ କରିବ କହିକି। ତାପରେ 2000 ମାନେ ମାର୍ଚ୍ଚ 2025 ମାର୍ଚ୍ଚ 3ଠୁ ଆଜି ଯାଏ ଝିଅର ମୋର କିଛି କଥାବାର୍ତ୍ତା ନାହିଁ। ତାକୁ ଫୋର୍ସଫୁଲି ରଖିଛନ୍ତି ଆଉ ତାକୁ ମାନେ ତା ସହିତ ମୋର କଥା କରିବାକୁ ଦେଉନାହାନ୍ତି। ଅବି ମୁଁ ଖବର ପାଇବାକୁ ଚାହିଁଲି ଯେ ଆମ 28 ଜୁନରେ ତା ଘର ବାହାଘର ହେବ କହିକି। ତ ସେଥିପାଇଁ ମୁଁ ଏଫଆଇଆର ଦେବା ପାଇଁ ଆଇଛି ଯେ ମୋତେ ଜଷ୍ଟିସ୍ ମିଳୁ। ତା ଆଗରୁ ଯେତେବେଳେ ମୁଁ ମାର୍ଚ୍ଚ 3ରେ ପାଇଥିଲି ଇନଫର୍ମେସନ୍, ସେ ଟାଇମ୍ରେ ମୁଁ ଲୋକାଲ ଯେଉଁ ସର୍ଦ୍ଦାର ଅଛନ୍ତି ୟାଙ୍କର, ତାଙ୍କୁ ମୁଁ କଥାବାର୍ତ୍ତା ହେଇକି କନେକ୍ଟ କରିଥିଲି ଯେ ଗୋଟେ ମିଟିଂ ଆରେଞ୍ଜ କର, ଗୋଟେ ସୋସିଆଲି କାମ ହଉ। କିନ୍ତୁ ସେମାନେ କିଛି କଲେନି। ଆଉ ଏ ଭିତରେ ମୋ ଭାଇର ଦେହ ଖରାପ ହେଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, କେୟାରରେ ଆଡମିଟ୍ ଥିଲା।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ଯୋଉ ପୁଅ ସହିତ ତାର ବାହାଘର ଯାହା ବି ହେଉଛି ସେଇଟା ଭଙ୍ଗାଯାଉ। ଯେହେତୁ ମୋତେ ମାନେ ବାହାଘରର ପ୍ରତିଶ୍ରୁତି ଦେଇକି ମୋତେ ଇସଲାମ କବୁଲ କରେଇଛନ୍ତି, ତ ମୋତେ ସେ ଝିଅ ବାହା ହଉ ଆଉ ମୋତେ ଜଷ୍ଟିସ୍ ମିଳେ।
କୋଉଠି ଦେଖା ହେଇଥିଲା ଆପଣଙ୍କ?
ମୋର ଦେଖା ହେଇଥିଲା ଆମର ଭିଟା ଶହୀଦନଗର ସ୍ପୋକେନ୍ ଇଂଲିଶ ଥିଲା, ସେଇଠୁ ଆମର ଦେଖା ହେଇଥିଲା। ଆଉ ତା ପାଇଁ ସେ ଯେହେତୁ ସେ ରହୁଥିଲା ମୋ ସହିତ, ତ ତା ପାଇଁ ମୁଁ ଗୋଟେ ଘର ନେଇଥିଲି 4000ର। ଆଉ ସେ ଯେହେତୁ ଗୋଟେ ଝିଅ ରହୁଛି ମୋ ସହିତ, ବେଡ୍ ଫେଡ୍, ଗଦି, ଏସି, ଯାହା ବି ଗୋଟେ ସ୍ତ୍ରୀ ପାଇଁ ଦରକାର, ସବୁ ଜିନିଷ ମୁଁ ତା ପାଇଁ କରିଥିଲି।
ଜଗଦାନନ୍ଦ ଗୋଟେ ପିଲା, ସେ ମୋ ଝିଅ ନାଁରେ ଅଭିଯୋଗ କରିଛି କି ସେ ତାକୁ ଭଲ ପାଉଥିଲା, ବାହା ହବ। କିନ୍ତୁ ସେମିତି କିଛି ନାହିଁ। ମୋ ଝିଅକୁ ମୁଁ ପଚାରିଥିଲି, ସେ ଝିଅ ମୋତେ କହିଲା କି ନାଇଁ, ମୋର ସାଙ୍ଗେ ତାର ସମ୍ପର୍କ କିଛି ନାହିଁ। ଇଏ ଜବରଦସ୍ତି ଗୋଟେ ବ୍ଲାକମେଲିଂ କରୁଛି ଆଉ ବିଭିନ୍ନ ପ୍ରକାର ମେସେଜ କରିକି ଡରଉଛି, ମାରିଦେବି, ବାହାଘର କରିବାକୁ ଦେବିନି, ବିଭିନ୍ନ ପ୍ରକାର କଥା କହିକି ଧମକଉଛି।
ଏସବୁ ବିଷୟରେ ଆପଣ କେବେ ଜାଣିବାକୁ ପାଇଥିଲେ?
ଏସବୁ ବିଷୟରେ ମୁଁ ଆଜି ଜାଣିବାକୁ ପାଇଲି। ଆଉ ୟା ପୂର୍ବରୁ ସେ ଯେଉଁ ମୋତେ କହିଥିଲା, ପ୍ରପୋଜ ଦେଇଥିଲା, ଆଜିକି 4 ମାସ ହେଇଗଲାଣି।
ସେ କଣ କହୁଥିଲେ ଯେ ଧର୍ମାନ୍ତରକରଣ କହିଲେ ଆପଣ?
ଧର୍ମାନ୍ତର ତାର ପର୍ସନାଲ ମାମଲା, ଏଟା ଆମର କିଛି ମାମଲା ନୁହେଁ। ଆମେ ତାର କିଛି ଧର୍ମାନ୍ତର କଣ କରୁନୁ ନା କିଛି କରୁନୁ। ସେ ତାର ସ୍ୱଇଚ୍ଛାରେ କଣ କରୁଛି, କଣ ନ କରୁଛି, ସେ ବୁଝୁଛି।
ସେ ଗୋଟେ ଅଭିଯୋଗ କରୁଛି ଯେ ଆପଣମାନେ ତାଙ୍କୁ କହିଲା ପରେ ସେ ଧର୍ମ
ନାଇଁ, ଆମେ ଏସବୁ କହିନୁ। ଆମେ କଣ ପାଇଁ କହିବୁ? ଆଉ କଣ ମୁସଲିମ କାଷ୍ଟ କଣ ମରିଗଲା ନା ସରିଗଲା, ତାକୁ ଆମେ କହିବୁ ଧର୍ମ କଣ କରିବୁ? ଏସବୁ ଆମେ କିଛି କରିନୁ।
ଯୋଉ ବ୍ଲାକମେଲ କରୁଥିଲେ ବୋଲି ଆପଣ କେବେ ଜାଣିବାକୁ ପାଇଲେ?
ଏବେ ସେ ଜାଣିବାକୁ ପାଇଲେ।
ସେ କିଛି ଫଟୋ ଭିଡ଼ିଓ ଦେଖାଉଛନ୍ତି, କଣ କହିବେ?
ଫଟୋ ଭିଡ଼ିଓ ବିଷୟରେ ମୁଁ କିଛି ଜାଣିନି, ମୁଁ ଦେଖିନି ଫଟୋ ଭିଡ଼ିଓ କଣ ଅଛି ବୋଲି।
ଗତ 2 ମାସ ତଳୁ ଜଗଦାନନ୍ଦ ଯେଉଁ ପୁଅଟି, ମୋରି ପୁଅର ଗୋଟେ ସାଙ୍ଗଟେ, ସିଏ ଆମ ଘରକୁ ଆସିଥିଲା ଏବଂ ବହୁତ ଡିପ୍ରେସନରେ ଥିଲା। ସବୁବେଳେ ତାର ପାଟିରୁ ଖାଲି ଗୋଟେ କଥା ଥିଲା, ମୁଁ ସୁଇସାଇଡ଼ କରିବି। ତ ରିଜନ୍ କ'ଣ ଆମେ ଭାବୁଥିଲୁ ଯେ ରିଜନ୍ କ'ଣ, ସେ କହିଲା ବହୁତ କିଛି ପ୍ରେସର ଅଛି, ଡିପ୍ରେସନରେ ଅଛି, କହିହେବନି, ବହୁତ ଗୁଡ଼ିଏ ଅକୁହା କଥା। ତାପରେ ଶୁଣୁ ଶୁଣୁ ବୁଝୁ ବୁଝୁ ସେ କହିଲା ସେ ଗୋଟେ ଝିଅ ସହିତ ମୋର ପ୍ରେମ ଥିଲା, ଆଉ ସେ ଝିଅ ବର୍ତ୍ତମାନ ମୋ ସହିତ ଆଉ ଦେଖା ଚାହାଁ କରୁନାହିଁ ଏବଂ ତାଙ୍କ ଘର ଲୋକ ତାକୁ ଫୋର୍ସଫୁଲି ରଖିଛନ୍ତି। ତାପରେ ମୁଁ ପଚାରିଲି ସେ ଝିଅ କିଏ କ'ଣ, ତାପରେ ସେ କହୁ କହୁ କହିଲା ସେ ଝିଅ ମୁସଲିମ। ଯେହେତୁ ଏ ପୁଅଟି ଖ୍ରୀଷ୍ଟିଆନ ରିଲିଜିଅନର ଆଉ ସେ ଝିଅଟି ମୁସଲିମ ସମ୍ପ୍ରଦାୟର, ତେଣୁ ତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ସେମାନେ ତାକୁ ଫୋର୍ସଫୁଲି କରୁଥିଲେ, ଯଦି ତୁମେ ମୁସଲିମ ହେବ, କନଭର୍ଟ ହେବ, ତାହେଲେ ଆମେ ଆମ ଝିଅକୁ ଦେଇପାରିବୁ, ଆମେ ଖୁସିରେ ବାହାଘର କରେଇବୁ। ତାପରେ ଇଏ କାହାକୁ ନ ଜାଣିକି ନିଜେ ନିଜେ ଯାଇକି, ଯାହା ଆଜି ଶୁଣିଲେ, ସେ କାହାକୁ ନ ଜାଣିକି ନିଜେ ନିଜେ ଯାଇକି ମାର୍ଚ୍ଚ ମାସରେ ସେ ଗୋଟେ ମସଜିଦରେ ସେ କନଭର୍ଟ ହେଲା ମୁସଲିମକୁ। କନଭର୍ଟ ହେଲା ପରେ ତା ବାବାର ଯେଉଁ ପୂର୍ବପରି ଯେଉଁ କଥା ଥିଲା ଯେ ତୁମେ ମୁସଲିମ କନଭର୍ଟ ହେଲେ ଆମେ ଝିଅକୁ ଦେବା ପାଇଁ ଯୋଗ୍ୟ ବିବେଚନା ବା ବିବେଚିତ କରିବୁ ଏବଂ ଆମେ ଦେବୁ, ସୋସିଆଲି ଯେମିତି ଯାହା ଆମର ଅଛି ସବୁ ଦେବୁ, ସେ ତ ହେଇଗଲା। ଦୀର୍ଘ 4 ମାସ ମୁସଲିମରେ କନଭର୍ଟ ହେଲା ପରେ ସେ ଝିଅ ସହିତ କୌଣସି ପ୍ରକାର ଯୋଗାଯୋଗ ରଖୁନାହିଁ, ବିଚ୍ଛିନ୍ନ କରିଛନ୍ତି ଏବଂ ସେ ଝିଅର ଅନ୍ୟତ୍ର କେଉଁଠି ଗୋଟେ ବାହାଘର ଠିକ୍ କରୁଛି, ଯେଉଁଟାକି 28 ତାରିଖରେ, ଏଇ ମାସ 28ରେ ବାହାଘର ଅଛି। ପୁଣି ଏଇ ପୁଅଟି ହଁ, ସେ ଏଠାକାର କୌଣସି ଗୋଟେ ସୂତ୍ରରୁ, ରିଲାଏବଲ୍ ସୋର୍ସରୁ ସେ ଗୋଟେ ମ୍ୟାରେଜ୍ କାର୍ଡ଼ଟେ ସେ ଦେଖିଛି ଏବଂ ସେ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, ସେ ତାର ପାଇଛି।
କେମିତି ଜାଣିବାକୁ ପାଇଲେ?
ସେଥିପାଇଁ ସେ ଆସିଥିଲା ଯେ ମୁଁ ଜାଣିବା ପାଇଁ ଚାହୁଁଛି, ଯାହା ପାଇଁ ମୁଁ କନଭର୍ଟ ହେଲି, ଯାହା ପାଇଁ ମୁଁ ମୋର ପରିବାର, ମୋ ପରିଜନ, ମୋ ବନ୍ଧୁ ସମସ୍ତଙ୍କୁ ଛାଡ଼ିଲି ଏବଂ ମୋର ବିଜନେସ୍, ଗୋଟେ ଭଲ ବିଜନେସ୍ ଥିଲା, ତାକୁ ମଧ୍ୟ ମୁଁ ଜଳାଞ୍ଜଳି ଦେଲି, ତାହେଲେ ସେ ଝିଅ ବି ଜାଣୁ ଯେ ମୁଁ ତାକୁ ପାଇବା ପାଇଁ ଗୋଟେ ସମ୍ପ୍ରଦାୟକୁ ଆସିଲି ଏବଂ ତା ବାପା ମୋ ସହିତ କିଭଳି ଗଦ୍ଦାରୀ କରୁଛନ୍ତି ଏବଂ ସେମାନେ କିଭଳି ୟାକୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି, ତା ପାଇଁ ସେ ସାମ୍ନାସାମ୍ନି ହେବା ପାଇଁ ଗୋଟେ ଜଷ୍ଟିସ୍ ପାଇଁ ସେ ଆସିଥିଲା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।